ବିନା ନଟ୍ ବୋଲ୍ଟ ଓ ପିଲାରରେ ଠିଆ ହୋଇଛି ବ୍ରିଜ୍। ସେଇଠାରୁ ଭାସି ଆସେ ନାରୀର କାନ୍ଦ। ରାତି ହେଲେ କାହିଁକି ଶୁଭୁଛି ନାରୀର କାନ୍ଦ? ରାତି 12ଟା ବାଜିଲେ ବନ୍ଦ କରିଦିଆଯାଏ ଏହି ବ୍ରିଜ୍କୁ। ଶୁଭେ ବିକଟାଳ ରଡ଼ି, ଭାସି ଆସେ ଜଣେ ନାରୀର କ୍ରନ୍ଦନ। ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଦିନରେ ଲୋକେ ଯାତାୟାତ କରୁଥିବା ବେଳେ ରାତି 12ଟା ବାଜିଲେ ଏହି ବ୍ରିଜ୍କୁ ବନ୍ଦ କରି ଦିଆଯାଏ। ହେଲେ କାହିଁକି ରାତି ହେଲେ ଶୁଭେ ନାରୀର କାନ୍ଦ? କାହିଁକି ଶୁଭେ ବିକଟାଳ ରଡ଼ି? କାହିଁକି ଏହି ବ୍ରିଜ୍ରେ ନାହିଁ କୌଣସି ନଟ୍ ବୋଲ୍ଟ? କାହିଁକି ମାତ୍ର ଦୁଇଟି ଖୁଣ୍ଟିରେ ନିର୍ମାଣ ହୋଇଛି ଏତେ ବଡ଼ ବିରାଟ ବିରାଟ ବ୍ରିଜ୍? କେଉଁଠି ରହିଛି ଏହି ରହସ୍ୟମୟ ବ୍ରିଜ୍? କ'ଣ ରହିଛି ବ୍ରିଜ୍ ପଛର ରହସ୍ୟ? କୁହାଯାଏ, କୌଣସି ବଡ଼ ପୋଖରୀ କିମ୍ବା ବ୍ରିଜ୍ ତିଆରି ବେଳେ ନରବଳି ଦିଆଯାଏ। କ'ଣ ଏହି ବ୍ରିଜ୍ ପାଇଁ ସେମିତି କିଛି କରାଯାଇଥିଲା କି? ଏହି ବ୍ରିଜ୍ ତିଆରି ବେଳେ କ'ଣ ସତରେ ନରବଳି ଦିଆଯାଇଥିଲା? କ'ଣ ସେଥିପାଇଁ ରାତି ହେଲେ ଶୁଭୁଛି ବଳି ଦିଆଯାଇଥିବା ମଣିଷଙ୍କ ସେଇ ବିକଟାଳ ରଡ଼ି? ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ବ୍ରିଜ୍ରେ ଚାବି ନଥିବା ବେଳେ ଏହି ବ୍ରିଜ୍ରେ କାହିଁକି ରହିଛି ଚାବି? ବ୍ରିଜ୍ର ଦୁଇଟି ଚାବି ଥିବାବେଳେ ଏହାର ଗୋଟିଏ ଚାବି ଗୋଟିଏ ସ୍ଥାନରେ ଥିବାବେଳେ କାହିଁକି ଅନ୍ୟ ଦେଶରେ ରହିଛି ଆଉ ଗୋଟିଏ ଚାବି? କିଏ ତିଆରି କରିଥିଲେ ଏହି ବ୍ରିଜ୍କୁ? କୁହାଯାଏ, ବ୍ରିଜ୍ଟି ରାତି 12ଟା ବାଜିଲେ ବନ୍ଦ ହୋଇଯିବା ପଛରେ ରହିଛି ଆଉ ଏକ କାରଣ। ଯେଉଁ ଇଞ୍ଜିନିୟରମାନେ ଏହି ବ୍ରିଜ୍କୁ ତିଆରି କରିଥିଲେ, ସେମାନେ ଭବିଷ୍ୟବାଣୀ କରିଥିଲେ ଠିକ୍ ରାତି 12ଟାରେ ଭୁଶୁଡ଼ିବ ଏହି ବ୍ରିଜ୍। ସେଥିପାଇଁ ଆଉ ବନ୍ଦ କରି ଦିଆଯାଉନି ତ ଏହି ବ୍ରିଜ୍? ତେବେ କେଉଁଠି ରହିଛି ଏହି ବ୍ରିଜ୍? ଭାରତର ପ୍ରମୁଖ ସହର ହେଉଛି କୋଲକାତା। କୋଲକାତାର ଅନେକ ରହସ୍ୟମୟ ସ୍ଥାନ ଥିବାବେଳେ ସବୁଠାରୁ ଅଧିକ ଚର୍ଚ୍ଚିତ ହେଉଛି ଏଠାକାର ହାୱଡା ବ୍ରିଜ୍, ଯାହା ପଛରେ ଲୁଚି ରହିଛି ଅନେକ ଲୋମ ଟାଙ୍କୁରା କଥା। ଏହି ବ୍ରିଜ୍ରେ ଦିନବେଳା ଶହ ଶହ ଗାଡ଼ି ମୋଟର ଯିବା ଆସିବା କରେ, ହେଲେ ଠିକ୍ ରାତି 12ଟା ବାଜିଲେ ଏହାକୁ ବନ୍ଦ କରି ଦିଆଯାଏ। ଭାରତର ସବୁଠାରୁ ଲୋକପ୍ରିୟ ହେଉଛି ହାୱଡା ବ୍ରିଜ୍, ଯାହା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଅତୀତରେ କୋଲକାତା ହୁଗୁଳି ନଦୀ ମଧ୍ୟରେ ଯାତାୟାତ ପାଇଁ କୌଣସି ମାଧ୍ୟମ ନଥିଲା। ସେଥିପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହି ବ୍ରିଜ୍ ନିର୍ମାଣ କରାଯାଇଥିଲା। ହେଲେ ଏବେ ତାର ନାଁ ବଦଳାଇ ରବୀନ୍ଦ୍ର ସେତୁ ବୋଲି କରିଛନ୍ତି ପଶ୍ଚିମବଙ୍ଗ ସରକାର। ବ୍ରିଜ୍ରେ ବ୍ୟବହାର ହୋଇଛି 23,500 ଟନ୍ ଲୁହା। ଏହାର ଉଚ୍ଚତା 280 ଫୁଟ ଥିବାବେଳେ ଗୋଟିଏ ଖୁଣ୍ଟରୁ ଆଉ ଗୋଟିଏ ଖମ୍ବର ଲମ୍ବ ହେଉଛି 1500 ଫୁଟ। ସର୍ତ୍ତ ଅନୁଯାୟୀ ବ୍ରିଜ୍ର ଆରମ୍ଭରୁ ଗୋଟିଏ ଖୁଣ୍ଟ ଥିବାବେଳେ ଶେଷରେ ଆଉ ଗୋଟିଏ ଖୁମ୍ବ ରହିଛି। ଖାସ୍ ଏଥିପାଇଁ ହାୱଡା ବ୍ରିଜ୍କୁ ଦେଖିଲେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ହେଲେ ହାୱଡା ବ୍ରିଜ୍ ତିଆରି ହେବା ପାଇଁ ଅନେକ ଲୋକଙ୍କ ବଳି ଦିଆଯାଏ ବୋଲି କୁହାଯାଉଥିବା ବେଳେ ଏହାର କୌଣସି ସତ୍ୟତା ଏଯାବତ୍ ମିଳିପାରିନି। ତଥାପି ଏଠି ରାତି ହେଲେ ଶୁଭୁଛି ଜଣେ ନାରୀର କ୍ରନ୍ଦନ। ଗୋଟିଏ ପଟେ ହାୱଡା ବ୍ରିଜ୍ଟି ତାର ସ୍ୱତନ୍ତ୍ରତା ପାଇଁ ଏବେ ବି ଭାରତର ତୃତୀୟ ଆଶ୍ଚର୍ଯ୍ୟଜନକ ବ୍ରିଜ୍ ତାଲିକାରେ ରହିଛି, ଆଉ ଅନ୍ୟପଟେ ଲୁଚି ରହିଛି ଅନେକ ରହସ୍ୟ। ଏବେ ବି ଏଠାରେ ରାତି ହେଲେ ଜଣେ ନାରୀ କାନ୍ଦୁଥିବା ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।